ସନ୍ଧ୍ୟାରେ ଟିକେ ବାହାରକୁ ପଳେଇଥିଲି ଆଉ ଆସିଲା ବେଳକୁ ଝିଅକୁ ଭୋକ ଲାଗିଗଲାଣି, ହଜବେଣ୍ଡଙ୍କର ବି ଆସିବା ଟାଇମ୍ ହେଇଯାଇଥିଲା। ତ ଅଧଘଣ୍ଟାରୁ 40 ମିନିଟ୍ ଟାଇମ୍ ଥିଲା ମୋ ପାଇଁ ଡିନର୍ ବନେଇବା ପାଇଁ। ସାଙ୍ଗେ ସାଙ୍ଗେ ଆସି ପ୍ୟାନ୍କୁ ଗ୍ୟାସ୍ରେ ବସେଇଦେଲି ଆଉ ସେଥିରେ ମୁଁ ଟମାଟୋକୁ ଏମିତି ଦୁଇ ଫାଳ କରିକି ରଖିଦେଲି। ତେଲ କିଛି ବି ପକେଇନି ମୁଁ ଏଥିରେ। ଟାଇମ୍ କମ୍ ଅଛି ଆଉ ଖାଇବା ବି ସମସ୍ତଙ୍କୁ ଟେଷ୍ଟି ଦରକାର, ନହେଲେ ସମସ୍ତେ ମାନେ ମୋ ଝିଅ ଆଉ ମୋର ହଜବେଣ୍ଡ ନାକ ଟେକି ଟେକିକି ଖାଇବେ। ତାଙ୍କୁ ସବୁବେଳେ ଟେଷ୍ଟି ଖାଇବା ହିଁ ଦରକାର। ତ ଏବେ ମୁଁ ଏଥିରେ ଜଷ୍ଟ ଗୋଟେ ଟି ସ୍ପୁନ୍ ବି କମ୍ ହେବ, ମୁଁ ଛୋଟ ଚାମଚଟାରେ ଟିକେ ତେଲ ପକେଇଛି ଆଉ ଲୁଣ ପକେଇଦେଲି। ତେଲ ଏଥିପାଇଁ ଖାଲି ପକେଇଛି କି ଟମାଟୋ ଚୋପାଟା ସହଜରେ ବାହାରି ଯିବା ପାଇଁ, ଲୁଣ ଟିକେ ଟେଷ୍ଟ ପାଇଁ। ଏବେ ଘୋଡ଼େଇ ଦେବି, ଏଟାକୁ କୁକ୍ ହେବା ପାଇଁ ଛାଡ଼ିଦେବି ଏକଦମ ଲୋ ଫ୍ଲେମ୍ରେ। ଯେପର୍ଯ୍ୟନ୍ତ କୁକ୍ ହେଉଛି, ଏବେ ଆମେ ଅଟା ତା ବନେଇଦେବା ରୋଟି ପାଇଁ, ସରି, ପରଟା ପାଇଁ। ଆଜି ପରଟା ବନେଇବି। ମୁଁ ଜଣେ ସାଙ୍ଗଙ୍କ ଘରୁ ଯାଇଥିଲି ଆଉ ତାଙ୍କ ଘରୁ ମୋତେ ସଜନା ଶାଗ ମିଳିଲା। ବହୁତ ବହୁତ ହି ଖୁସି ଲାଗିଲା ଆଉ ମୁଁ ତାଙ୍କୁ ବହୁତ ମୋର ହାର୍ଟଲି ହିଁ ମୁଁ ତାଙ୍କୁ ବହୁତ ଥର thanks କହୁଛି, କାହିଁକିନା ହାଇଦ୍ରାବାଦରେ ସଜନା ଶାଗ ମିଳିବା ବହୁତ କଷ୍ଟ ଆଉ ତାଙ୍କର ଯାହା ହଉ ସେ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି। ସଜନା ଶାଗ ଭଜା ଆଉ ସଜନା ଶାଗ ମୁଗ ଡାଲିରେ ପକେଇକି ଯାହା କରିବା କଥା ସେସବୁ ହେଇଯାଇଛି। ତ ଆଜି ଭାବିଲି ସଜନା ଶାଗର ପରଟା ବନେଇବି। ଧୁଆ ଧୁଇ କରିକି ରଖିଦେଇଥିଲି, ତ ଏବେ ମୁଁ ବାସ୍ କାଟିକି ଏଇଟାକୁ ନେଇଯାଉଛି। ଆଉ ଏଇଟା ନା ଟିକେ ଟିକେ ଓଦା ଅଛି ନା, ତ ହାତରେ ଖାଲି ଲାଗିଯାଉଛି, ମାନେ କାଟିଲା ପରେ ସେଇଟା ଯେତିକି ପ୍ଲେଟ୍କୁ ଯାଉନି, ଅଧା ହାତରେ ଲାଗିକି ରହିଯାଉଛି। ଛାଡ଼, ଯାହା ହେଲା ହେଲା, ତ ରଖିଦେଲି ଏବେ। ଆଉ ଏବେ ମୁଁ ଅଟା ନେଇଯାଉଛି ଆଉ ଯେତିକି ଆମ ତିନି ଜଣଙ୍କ ପାଇଁ ଯେତିକି ମୁଁ ବନାଏ ସେତିକି ନେଇଛି, 2 କପ୍। ତାପରେ ମୁଁ ଏଠି ଲୁଣ ପକାଇଦେଲି ଆଉ ତା ସହିତ ଟିକେ ଜୁଆଣି ଟିକେ ପକାଇଲି ଆଉ ତା ସହିତ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇଛି ଆଉ ତା ସହିତ ଟିକେ ଧନିଆ ପାଉଡ଼ର, ବାସ୍ ଏତିକି ପକାଇଛି। ଆଉ ୟା ପରେ ମୁଁ ଏସବୁକୁ ଭଲ ଭାବରେ ଆଗେ ମିକ୍ସ କରିଦେବି। ପାଣି ମିଶାଇନି ଏବେ, ଭଲକି ମିକ୍ସ କରିଦେବି, କିଛି ସମୟ ଛାଡ଼ିକି ପାଣି ମିଶାଇବି। ତ 5 ମିନିଟ୍ ପରେ ମୁଁ ଏଥିରେ ଏବେ ପାଣି ଆଡ଼୍ କରୁଛି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି। ଅଟା ଚକଟିଲା ବେଳେ ଯାହା ଉପରେ ରାଗ ଥିବ ନା, ତା କଥା ମନେ ପକାଇ ପକାଇ ଚକଟିବେ, ଦେଖିବେ ଆପଣଙ୍କର ରୋଟି କେତେ ସଫ୍ଟ ହେବ। ଠିକ୍ ଅଛି, ତ ଏଇଠି ମୋର ଅଟା ଭଲ ଭାବେ ଚକଟି ଦେଲିଣି ପରଟା ପାଇଁ। ହାଲକା ଟିକେ ରୋଟି ଯେମିତି କରନ୍ତି ପୁରା ସଫ୍ଟ ସେମିତି ରଖିନି, ହାଲକା ଟିକେ ଟାଣ ରଖିଛି, କାରଣ ପରଟା ପାଇଁ ଯେମିତି ଦରକାର ତ ସେମିତି ମୁଁ ଚକଟି ଦେଲି। ଏବେ ଏଇଟାକୁ ଛାଡ଼ିଦେବା ପୁରା କମ୍ପ୍ଲିଟ୍ ରେଷ୍ଟ କରିବା ପାଇଁ। ଆମେ ଯିବା ଏବେ ଟମାଟୋ ପାଖକୁ। ତ ଏଇଠି ମୋର ଚୋପାର ଉପର ଦେଖିକି ମୁଁ ଜାଣିପାରୁଛି କି ଟମାଟୋଟା ସିଝିଗଲାଣି, ଭିତରୁ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିଦେଲି ଆଉ ଏବେ ଏଇଟାକୁ ମୁଁ ସାଇଡ଼୍ରେ ରଖିଦେବି ଥଣ୍ଡା ହେବା ପାଇଁ। ଅଳ୍ପ ଟିକେ ଥଣ୍ଡା ହେଲା ପରେ ମୁଁ ୟାର ଚୋପା ଗୁଡ଼ା କାଢ଼ି ଦେଉଛି, କାହିଁକିନା ଟାଇମ୍ ମୋ ପାଖରେ କମ୍ ଅଛି ଆଉ ମୋତେ ଜଲ୍ଦି ଜଲ୍ଦି କାମ କରିବାର ଅଛି। ଆଉ ଦେଖନ୍ତୁ, ଏବେ ଜଲ୍ଦି ଜଲ୍ଦିରେ କାମ କରୁ କରୁ ମୋର ହାତ ପୋଡ଼ିଯିବ। ଯାହା ହଉ, କଷ୍ଟେ ମଷ୍ଟେ ସବୁତକ ଟମାଟୋର ଚୋପା କାଢ଼ିଦେଲି। ଆଉ ଏବେ ମୁଁ ଏଇଟାକୁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବି। ତାପରେ ମୁଁ ଏଠି ପରଟା ବନେଇବାର ପ୍ରିପାରେସନ୍ ଷ୍ଟାର୍ଟ କଲି। ଆଉ କ'ଣ କହିଲେ, ମାନେ ମୁଁ ଆଜି ସଜନା ଶାଗର ବନେଇଛି। ଆପଣ ଚାହିଁଲେ ଏଇଟାକୁ ପାଳଙ୍ଗ ଶାଗ, ମେଥି ଶାଗ କିମ୍ବା ଯେଉଁ ବି ଶାଗ ଆପଣଙ୍କୁ ଭଲ ଲାଗେ, ମାର୍କେଟରେ ଯେଉଁଟା ଏବେ ମିଳିବ ଶୀତ ଦିନେ, ଆପଣ ସେଇଥିରେ ବି ବନେଇ ପାରିବେ। ତ ଏଇଠି ମୁଁ ଟ୍ରାଙ୍ଗେଲ୍ ସେପ୍ର, ମୋଷ୍ଟ ଅଫ୍ the time ମୁଁ ଟ୍ରାଙ୍ଗେଲ୍ ସେପ୍ ନହେଲେ ରେକ୍ଟାଙ୍ଗେଲ୍ ସେପ୍ର ବନାଏ। ବାକି ଆଉ କେଉଁ ସେପ୍ ମୋତେ ଲାଗେ ଟିକେ ଟାଇମ୍ ଟେକିଂ, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ହେବା ପାଇଁ ମୁଁ ଏମିତି ଟ୍ରାଙ୍ଗେଲ୍ ସେପ୍ର ହିଁ ବନେଇଦିଏ। ଏବେ ତ ମୁଁ ପରଟା ବନେଇଲେ ଟିକେ ଭଲ ଦିଶୁଛି ଟ୍ରାଙ୍ଗେଲ୍ ବାଲା, ନହେଲେ ଆଗରୁ ଯେବେ ବନଉଥିଲି ନା, କେବେ ରକେଟ୍ ସେପ୍ର ଦେଖାଯାଏ ପରଟା ଯାକ। ହେଲେ ଯେଉଁ କହନ୍ତିନି, "Practice makes a man perfect", ତ ସେଥିପାଇଁ ସବୁବେଳେ କରି କରିକି ଏବେ ଠିକ୍ଠାକ୍ ସେପ୍ରେ କରିପାରୁଛି। ତେଲ, ଘିଅ ଯାହା ବି ୟୁଜ୍ କରି ଆପଣ ସେକିବା କଥା ସେକିପାରିବେ। ମଝିରେ ମୁଁ ୟାର ଘିଅ କିମ୍ବା ଅଏଲ୍ କିଛି ବି ଲଗେଇକି କରିନି, ବାସ୍ ସିମ୍ପଲ୍ ହିଁ ଏଇଟାକୁ ଫୋଲ୍ଡ କରି କରିଦେଇଛି। କିନ୍ତୁ ମଝିରେ ଯଦି ଆପଣ ଅଏଲ୍ କିମ୍ବା ଘିଅ ଦେଇକି ଫୋଲ୍ଡ କରିବେ ନା, ତାହେଲେ ତା'ର ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସିବ। ଏଇଠି ଟମାଟୋ ସିଝି ଯାଇଥିଲା, ମାନେ ଥଣ୍ଡା ହେଇଯାଇଥିଲା ପୁରା। ତାପରେ ମୁଁ ଏଠି ରସୁଣକୁ ଛେଚିଦେଲି ଟିକେ। ଏ ରସୁଣକୁ ନା ଆପଣ ଯେତେବେଳେ ପକାଇବେ, ଟିକେ ତେଲରେ ଭାଜିକି ପକାଇବେ, ନହେଲେ ଟିକେ ରୋଷ୍ଟ କରିକି ପକାଇବେ, ତ ତା'ର ଗୋଟେ ଅଲଗା ଟାଇପ୍ର ବାସ୍ନା ଆସିବ, ବହୁତ ବଢ଼ିଆ ଲାଗିବ। ହେଲେ ମୁଁ କଞ୍ଚା ହିଁ ପକାଇ ଦେଇଥିଲି, ପରେ ଭାବିଲି କି ନାଇଁ, ମୋତେ ସେମିତି କରି ପକାଇବାର ଥିଲା। ନର୍ମାଲ୍ ସଲ୍ଟ ଆଉ ବ୍ଲାକ୍ ସଲ୍ଟ ଦୁଇଟା ପକାଇଦେଲି। ଆଉ ତାପରେ ମୁଁ ଏଠି ଆଚାରର ଯେଉଁ ତେଲ ଥାଏ, ସେଇ ତେଲକୁ ମୁଁ ଏଠି ପକାଇ ଦେଇଛି ଆଉ କଞ୍ଚା ଲଙ୍କା ନେଇଛି, ସେ ସବୁକୁ ଭଲ ଭାବରେ ଟିକେ ଚକଟି ଦେବି। ହେଇଗଲା ଆମର ଟମାଟୋ ଚଟଣି ପୁରା ରେଡ଼ି। ମୋର କଥା ମାନି ଗୋଟେ ଥର ଏଇ କମ୍ବିନେସନ୍ ଗୋଟେ ଥର ଟ୍ରାଏ କରିବେ ଘରେ, ଦେଖିବେ ବହୁତ ଭଲ ଲାଗିବ। ଏଇଟା ଟେଷ୍ଟି ବି ଆଉ ବହୁତ ଜଲ୍ଦି ବି ହେଇଯିବ ଆଉ ତା ସହିତ ହେଲ୍ଦି ବି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.